ସମୟ ଭିତରେ ସରିବ ପୁରୀ ଐତିହ୍ୟ ପ୍ରକଳ୍ପର କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ଐତିହ୍ୟ ନଗରୀ ପାଇଁ ଦ୍ରୁତଗତିରେ କାମ ଚାଲିଛି। କାମର ଅଗ୍ରଗତି ସମ୍ପର୍କରେ 5ଟି ସଚିବ ଭିକେ ପାଣ୍ଡିଆନ ନିୟମିତ ପୁରୀ ଯାଇ ସମୀକ୍ଷା କରୁଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ କାମ ଅନୁଧ୍ୟାନ କରିବା ସହ ଜିଲ୍ଲାପାଳ, ଓବିସିସି ଓ ଅନ୍ୟ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ଧାର୍ଯ୍ୟ ସମୟରେ କାମ ସାରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେତେ ଶୀଘ୍ର କାମ ସରୁ, ସେଥିପାଇଁ ତତ୍ପରତା ସହିତ ବାରମ୍ବାର ଆମର 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ବାରମ୍ବାର ଆସୁଛନ୍ତି, ତଦାରଖ କରୁଛନ୍ତି। ମହାପ୍ରଭୁଙ୍କ କାମଟା କିପରି ସୁରକ୍ଷିତ ହେବ, ସୁନ୍ଦର ହେବ ଏବଂ ବିଶ୍ୱସ୍ତରରେ ପୁରୀର ଇତିହାସ ଯେଉଁ ଅଛି ସେଥିରେ ନାଁ ରହିବ, ସମସ୍ତେ ଜାଣିବେ ଯେ ପୁରୀ ଆମର ଚାରିଧାମର ଶ୍ରେଷ୍ଠ ଧାମ, ଯେଉଁଟାକି ଦେଖିବା ପାଇଁ ତା ପାଇଁ ସେମାନେ ତତ୍ପରତା ସହିତ ଏବଂ ପ୍ରାଣକୁ ଲଗେଇକି କାମ ଚଲେଇବା ପାଇଁ ଚାଲିଛି।
ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱପ୍ନ ଦେଖିଥିଲେ ପୁରୀ ସହରର ଉନ୍ନତି କରିବା ପାଇଁ। ପୁରୀ ସହରର ଉନ୍ନତି ମୁଖ୍ୟମନ୍ତ୍ରୀଙ୍କ ସେଇ ସ୍ୱପ୍ନ ପାଇଁ ବର୍ତ୍ତମାନ ସାକାର ହେବାକୁ ଯାଉଛି। ପ୍ରତି ସପ୍ତାହରେ 5ଟି ସଚିବ ଆସୁଛନ୍ତି, ପରିଦର୍ଶନ କରୁଛନ୍ତି, ପ୍ରତିଟି କାର୍ଯ୍ୟକୁ ନିଜେ ପୁଙ୍ଖାନୁପୁଙ୍ଖନୀୟ ଭାବେ ଦେଖୁଛନ୍ତି, ତଦାରଖ କରୁଛନ୍ତି।
321 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଟାଟାର ଏକ ଠିକା ସଂସ୍ଥାକୁ ଦିଆଯାଇଛି। ଓବିସିସି ତତ୍ତ୍ୱାବଧାନରେ ଚାଲିଛି କାର୍ଯ୍ୟ। ସେହିପରି ଶ୍ରୀ ସେତୁ, ବହୁତଳ ପାର୍କିଂ, ମାର୍କେଟ କମ୍ପ୍ଲେକ୍ସ, ସ୍ୱର୍ଗଦ୍ୱାର, ସ୍ପୋର୍ଟସ କମ୍ପ୍ଲେକ୍ସ ଆଦିର ନିର୍ମାଣ ଦ୍ରୁତଗତିରେ ଚାଲିଛି। ଏଥିପ୍ରତି ପ୍ରାରମ୍ଭରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ଦୃଷ୍ଟି ଥିବାବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଅନୁଧ୍ୟାନ କରୁଛନ୍ତି।
ବହୁତ ପ୍ରୋଜେକ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି। ନେକ୍ସଟ ୱାନ୍ ଇୟର୍ରେ ଆମେ ବହୁତ ଇନଅଗୁରେସନ୍ ପାଇଁ ବି ପ୍ଲାନିଂ କରୁଛୁ। ଜଗନ୍ନାଥ ଷ୍ଟାଡିୟମ୍ ହଉ ବା ମାର୍କେଟ କମ୍ପ୍ଲେକ୍ସ, ମ୍ୟୁନିସିପାଲିଟି ମାର୍କେଟ ହଉ, ଜେଲ୍ ରୋଡ୍ ପାର୍କିଂ ହଉ, କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି और ଗୁଡ଼ାଏ ପ୍ରୋଜେକ୍ଟସ୍ ନୂଆ ଆରମ୍ଭ ବି ହେବା ପାଇଁ ଯାଉଛି।
ପ୍ରଭୁଙ୍କ ଜଗନ୍ନାଥଙ୍କ କୃପାରୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା ଚାଲିଛି, ଭଲ ଭାବରେ କାମ ଚାଲିଛି ଏବଂ ସବୁ କାମ ଯେଉଁଭଳି ଭାବେ 5 ଷ୍ଟାର ସବୁ ଦେଖୁଛନ୍ତି, ତାକୁ ଆଗାମୀ ଦିନରେ ବହୁତ ଜଲ୍ଦି ପୁରୀ ସହର ବିଶ୍ୱ ମାନଚିତ୍ରରେ ଗୋଟେ ପ୍ରମୁଖ ସହର ରୂପେ ପରିଚିତ ହେବ।
ଆସନ୍ତା ବର୍ଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରି ଉଦ୍ଘାଟନ ପାଇଁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।